ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣଙ୍କ ଦ୍ୱାରା କ୍ଷମା ମାଗିବାକୁ ସୁପ୍ରିମକୋର୍ଟ ଦ୍ୱିତୀୟ ଥର ପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି। ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ବିରୋଧରେ ଭାରତୀୟ ମେଡିକାଲ ଆସୋସିଏସନ ଆଇଏମ୍ସିର ଆବେଦନ ଉପରେ ଏହି ଶୁଣାଣି ଅନୁଷ୍ଠିତ ହୋଇଥିଲା। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣିକୁ 16 ଏପ୍ରିଲ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଜଷ୍ଟିସ୍ ହିମା କୋହଲି କହିଛନ୍ତି, ପତଞ୍ଜଳି କ୍ଷମା ମାଗିବାରେ ଆମେ ସନ୍ତୁଷ୍ଟ ନୁହେଁ। ଗତ ଶୁଣାଣିରେ ସୁପ୍ରିମକୋର୍ଟ ରାମଦେବ ଏବଂ ବାଲକୃଷ୍ଣଙ୍କ କ୍ଷମା ପ୍ରାର୍ଥନାକୁ ପ୍ରତ୍ୟାଖ୍ୟାନ କରି ଏକ ସତ୍ୟପାଠ ଦାଖଲ କରି କୋର୍ଟର ଅବମାନନାରେ ଏହାର ଜବାବ ଦେବାକୁ କହିଥିଲେ। ରାମଦେବଙ୍କ ବିରୋଧରେ ଅବମାନନା ପ୍ରକ୍ରିୟା କାହିଁକି ଆରମ୍ଭ ହେବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଥିଲେ। ଉଭୟ ମାମଲାର ଶୁଣାଣି ଆଜି ଅନୁଷ୍ଠିତ ହୋଇଥିଲା। ଆଜି ସୁପ୍ରିମକୋର୍ଟ କହିଛନ୍ତି, ରାମଦେବ ଏବଂ ବାଲକୃଷ୍ଣ ଦେଇଥିବା ଦ୍ୱିତୀୟ ସତ୍ୟପାଠରେ ଆମକୁ ଉଦାର ହେବାର ଆବଶ୍ୟକତା ନାହିଁ। ସେପଟେ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି। କୋର୍ଟ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ରାଜ୍ୟ ଲାଇସେନ୍ସ କର୍ତ୍ତୃପକ୍ଷ ଦିବ୍ୟ ଫାର୍ମାସିକୁ ଚେତାବନୀ ଦେଇ କେନ୍ଦ୍ରକୁ ଅବଗତ କରାଇଛନ୍ତି। ଗତ ଶୁଣାଣିରେ ସୁପ୍ରିମକୋର୍ଟ ରାମଦେବ ଏବଂ ବାଲକୃଷ୍ଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ଏକ ବେଞ୍ଚ ରାମଦେବ ଏବଂ ବାଲକୃଷ୍ଣଙ୍କୁ କହିଛନ୍ତି ଯେ ଆପଣଙ୍କୁ କୋର୍ଟରେ ଦିଆଯାଇଥିବା ଶବ୍ଦକୁ ପାଳନ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ସୀମା ଅତିକ୍ରମ କରିଛନ୍ତି। କୋର୍ଟ ଏହା ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି, ଯେତେବେଳେ ପତଞ୍ଜଳି କମ୍ପାନୀ ଦାବି କରି କହୁଥିଲା ଯେ ଏଲୋପାଥିରେ କୋଭିଡର କୌଣସି ଚିକିତ୍ସା ନାହିଁ, ସେତେବେଳେ କେନ୍ଦ୍ର କାହିଁକି ଆଖି ବନ୍ଦ ରଖିଥିଲା?